ଊନସପ୍ତତିତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁକରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ ଯଦୁକୁମାର ଅଛନ୍ତି ଯେତେ, କହିବି ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସାଧେ କୂପେ ଦେଖିଲେ ବନ ମଧ୍ୟେ। ସଭ୍ରମେ କୂପ ତଟେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜୀବ ତା ଭିତରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୁଳଲାସ। ବିସ୍ମିତେ ମୁଖେ ମୁଖ ଦେଇ ବୋଲନ୍ତି ଅଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ତୃଣ ଗହଳ ଚର୍ମ ପାଣି ନିର୍ବନ୍ଧେ ବାନ୍ଧିଲେ ବିଶ୍ୱାସୀ। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ। ତିଳେ ନ ଚଳେ କୃକଲାସ, ଟାଣି ପାଇଲେ ମହାପ୍ରାସ। ପୁଣି ଟାଣନ୍ତି ବାହୁ ବଳେ, ଟାଣନ୍ତେ ଚରଣ ନ ଚଳେ। ଏମନ୍ତ ବହୁ କ୍ଳେଶ ପାଇ ଏକ ଆରେକ ମୁଖ ଚାହିଁ ବୋଲନ୍ତି ଦେଖ ବିପରୀତ, ଆମ୍ଭର ବଳ ପ୍ରାଣ ହତ। ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ଶ୍ରୀକୃଷ୍ଣ ବେଜ ଆମ୍ଭ ଜନ୍ମ ଶୁଣି ହସିବେ ସର୍ବଜନ। ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ପୁରେ ହସିବେ ବଧୂଜନେ ଏମନ୍ତ ଭୀତ ଏକ ମନେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ଭୋନାଥ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ। ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଲାସ ରୂପ। ପର୍ବତ ପ୍ରାୟ ତା ଶରୀର, ନ ଚଳେ ଅତି ଗୁରୁତର। ଉଛୁଳି ନ ପାରିଲୁ ବଳେ, ଟାଣନ୍ତେ ଚରଣ ନ ଚଳେ। ଏ ବଡ଼ ଲାଜ ବିପରୀତ ଶୁଣି ହସିଲେ ଯଦୁନାଥ। ବୋଲନ୍ତି ଚାଲ ଯିବା ବନେ, ପୁତ୍ର ଧାଇଲେ ତୋଷ ମନେ। ପଶନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଦେଖିଲେ ଘୋର ଅନ୍ଧକାର, ନିର୍ଜନ ତୃଣ ଭୟଙ୍କର। ଅଦ୍ଭୁତ କୃକଲାସ କାଏ, ଦିଶଇ ଗିରି ଶୃଙ୍ଗ ପ୍ରାୟ। ଅଧୋବଦନ ଊର୍ଦ୍ଧ୍ୱ ଲାଞ୍ଜ, ଦେଖି ଚକିତ ଦେବରାଜ। ଦୟା ସାଗର ନରହରି, ତା ଲାଞ୍ଜ ବାମ କରେ ଧରି। କୂପ ତୋଳିଲେ ଦାମୋଦର, ମାଳା ଯେ ସନେ ମାଳାକାର। କୂପେ ପକାନ୍ତେ ହୃଷୀକେଶ, ପ୍ରାଣ ଛାଡ଼ିଲା କୃକଲାସ। ତେଣୁ ଲାଗିଲା କୃଷ୍ଣ କର ଦିବ୍ୟ ପୁରୁଷ ଅବତାର। ଉଦୟଗିରି ଶିଖେ ଶଶୀ, ଦେଶନେ ଗଗନ ପ୍ରକାଶୀ। ସୁଧ ସୁବର୍ଣ୍ଣ ଦେହ ଚଳି, ଜଳଦ ମଧ୍ୟେ କି ବିଜୁଳି। ଦିବ୍ୟ ବସନ ଗନ୍ଧମାଳ, ଦେଖି ଚକିତ ନନ୍ଦ ବାଳ। ତାହା ଜାଣନ୍ତି କୃଷ୍ଣ ଏକେ, ବିଖ୍ୟାତ ଅର୍ଥେ ନର ଲୋକେ। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ତୁ ମହାଭାଗ୍ୟ।
ତୁ ମହାଭାଗ୍ୟ ପୁଣ୍ୟ ଦେଇ ଦେବତା ପ୍ରାୟ ମୁଁ ମଣଇ। କହ ତୁ କେବଣ ପୁରୁଷ, କିମ୍ପା ହୋଇଲୁ କୃକଲାସ? କି ପାପ ବସେ ଘୋର ଦେ ଭୋଗ କରି, ଶରୀର ଅନ୍ଧକୂପେ ଭରି। ଏ କୂପେ ଅଛୁ କେତେ କାଳ, କହ ନ କରି ଅବହେଳା। ତୁହି ତ ନୋହୁ ପାପୀ ଜନ, କହ ତୁ କେବଣ ବିଧାନ। ଶୁଣିତା ଯୋଗ୍ୟ ଯେବେ ମୁହିଁ, କହ ନିର୍ଭୟ ଚିତ ହୋଇ। ଏମନ୍ତେ କୃଷ୍ଣ ବୋଲ ଶୁଣି, ଆନନ୍ଦେ କହେ ନୃପମଣି। ଶିରେ ମୁକୁଟ ରବି ପ୍ରାୟ, ନମଇ ଗୋବିନ୍ଦର ପ୍ରାୟ। ଭୋନାଥ ନୃଗରାଜ ମୁହିଁ, ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଜଗତ ମଧ୍ୟେ ଯେତେ ଦାନୀ, ତାହାଙ୍କ ଅଗ୍ରେ ମୋତେ ଗଣି। ତୁ ତାହା ଜାଣୁ ଚକ୍ରପାଣି, ମୁଁ କି କହିବି ପରିମାଣି। ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ନାହିଁ। ତୁ ନାଥ ଭଲେ ତାହା ଜାଣୁ, କେବଳ ମୋତେ ପରିମାଣୁ। ତଥାପି ଆଜ୍ଞା ଘେନି ଶିରେ, କହିବି ତୋହର ଛାମୁରେ। ଭୋନାଥ ଶୁଣ ମୋ ବଚନ, ଅନେକ ଦେଲି ଗୁରୁଦାନ। ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା ଦେବି ଯେତେ। ଭୂମିରେ ଅଛି ଯେତେ ଧୂଳି, ଗହନେ ଯେତେ ତାର ବଳି। ବରଷା ଧାରା ଯେତେ ହୋଇ, ଏହି ପ୍ରମାଣ ଦେଲି ଗାଇ। କ୍ଷୀର ସନ୍ତାନ ରୂପବତୀ, ସାଧୁ ତରଣ ବସାମତୀ। ସୁନ୍ଦର ଶୁକ୍ଳ ପୀତ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗୀ ଗୁରୁ ପୂର୍ଣ୍ଣ। ଉଚିତ ଧନେ ତାହା କିଣି, କ୍ଷୁରେ ରଜତ ପରିମାଣି। ଦୋହନ ଅର୍ଥେ କାଂସ୍ୟ ପାତ୍ର, ବସ୍ତ୍ର କୁସୁମେ ମଣ୍ଡି ଗ୍ରାତ। ଶ୍ଵେତ ଚାମର ପୁଚ୍ଛ ସାଜି, ଷଡ଼ଙ୍ଗେ ବିପ୍ର ପାଦେ ପୂଜି। ବରିଲି ଯେମନ୍ତେ ବ୍ରାହ୍ମଣ, ବରିଲି ଯେମନ୍ତେ ବ୍ରାହ୍ମଣ। ଭୋନାଥ ସାବଧାନେ ଶୁଣ। ଯୁବା ସୁଗୁଣ କୁଳଶୀଳ, ଦରିଦ୍ର କୁଟୁମ୍ବ ଗହଳ। ଉତ୍ତମ ବ୍ରହ୍ମ ବ୍ରତ ଦୀକ୍ଷା, ବେଦାଧ୍ୟୟନ ମନ୍ତ୍ର ଶିକ୍ଷା। ଏମନ୍ତେ ବିପ୍ର ସାବଧାନ, ସୁପୁଣ୍ୟ କଳେ ଦେଲି ଦାନ।